ଶିକ୍ଷାମଣ୍ଡଳ ନନ୍ଦକିଶୋର ନୋଡାଲ ଆଞ୍ଚଳିକ ସାଧନା କେନ୍ଦ୍ର ଅଧୀନ ଆମ୍ବେରୀସ୍ଥିତ ପତିତପାବନ ଉଚ୍ଚ ବିଦ୍ୟାଳୟ ପରିସରରେ ଶିଶୁ ମହୋତ୍ସବ 2023 ମହାସମାରୋହରେ ପାଳିତ ହୋଇଯାଇଛି। ଏକ ବର୍ଣ୍ଣାଢ୍ୟ ପରିବେଶରେ ପତିତପାବନ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରଦୀପ କୁମାର ଦାସଙ୍କ ସଭାପତିତ୍ୱରେ ଆୟୋଜିତ ଏକ ସାଧାରଣ ସଭାରେ ମୁଖ୍ୟ ଅତିଥି ଭାବେ ତିର୍ତ୍ତୋଲ ତହସିଲଦାର ସତ୍ୟଜିତ ମହାପାତ୍ର ଯୋଗଦେଇ ଶିଶୁ ହସିଲେ ଦୁନିଆ ହସିବ, ଆଜିର ଶିଶୁ ଆସନ୍ତା ଦିନର ରାଷ୍ଟ୍ରର ନିର୍ମାତା, ତେଣୁ ଶିଶୁମାନଙ୍କର ପ୍ରାରମ୍ଭରୁ ସଠିକ୍ ଯତ୍ନ ନେବା ଉଚିତ ବୋଲି ବକ୍ତବ୍ୟ ରଖିବା ସହିତ ଶିଶୁ ଦିବସ ପାଳନର ଲକ୍ଷ୍ୟ ଓ ଆଭିମୁଖ୍ୟକୁ ନେଇ ବିଭିନ୍ନ ଗଳ୍ପ ମାଧ୍ୟମରେ ପରିପ୍ରକାଶ କରିବା ସହ ଭଲ ଶିକ୍ଷା ଓ ଦୀକ୍ଷା ଗ୍ରହଣ କରି ରାଜ୍ୟ ଓ ଦେଶର ସୁନାମ ବଜାୟ ରଖିବାକୁ ଛାତ୍ରଛାତ୍ରୀମାନଙ୍କୁ ଉପଦେଶ ଦେଇଥିଲେ। ଏହି ପରିପ୍ରେକ୍ଷୀରେ ନନ୍ଦକିଶୋର ନୋଡାଲ ଆଞ୍ଚଳିକ ସାଧନା କେନ୍ଦ୍ର ଅଧୀନ ନଅଟି ବିଦ୍ୟାଳୟର 83ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବକ୍ତୃତା, ସଙ୍ଗୀତ, କୁଇଜ୍ ଓ ମୁରୁଜ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏଥିରେ କୃତିତ୍ୱ ଲାଭ କରିଥିବା ଛାତ୍ରଛାତ୍ରୀ ଓ ଚଳିତ ମାଟ୍ରିକ ପରୀକ୍ଷାର ପତିତପାବନ ଉଚ୍ଚ ବିଦ୍ୟାଳୟର 80 ଶତକଡ଼ାରୁ ଅଧିକ ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ଗୁଣନିଧି ଦାସ ଓ ବଦନ ସୁନ୍ଦରୀ ଦାସ ମେମୋରିଆଲ ଟ୍ରଷ୍ଟ ପକ୍ଷରୁ ଟ୍ରଷ୍ଟର ପ୍ରତିଷ୍ଠାତା ବିଭୁ ପଦାରବିନ୍ଦ ଦାସ ପୁରସ୍କୃତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅବସରପ୍ରାପ୍ତ ବ୍ୟାଙ୍କ ଅଧିକାରୀ ବିକ୍ରମ ମହାନ୍ତି, ସମାଜସେବୀ ମହେନ୍ଦ୍ର କୁମାର ଆଚାର୍ଯ୍ୟ ପ୍ରମୁଖ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଆଗକୁ ବଢ଼ିବା ପାଇଁ ପ୍ରେରଣା ଦେଇଥିଲେ। ଏହି ଶିଶୁ ମହୋତ୍ସବ କାର୍ଯ୍ୟକ୍ରମକୁ ପତିତପାବନ ଉଚ୍ଚ ବିଦ୍ୟାଳୟ ପରିଚାଳନା କମିଟି, ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମଚାରୀମାନେ ସୁପରିଚାଳନା କରିଥିଲେ। ତିର୍ତ୍ତୋଲରୁ ସତ୍ୟପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।